ଏଇଟା ଦୁଇଟା ଭ୍ୟାରିଏଣ୍ଟ ରହୁଛି, ଭିଡା V1 Pro ଗୋଟେ, ଭିଡା V1 Plus ଗୋଟେ। ଆମ ଟପ୍ ମଡ଼େଲଟା ରହୁଛି ଭିଡା V1 Pro, ଆର ରେଞ୍ଜ ରହୁଛି 110। ଏଇଟା ଆମର ସାର୍ 80 ସ୍ପିଡ଼ ଯାଉଛି। ଏଇଟା ଦୁଇଟା ରିମୁଭାଲ ବ୍ୟାଟେରୀ ରହୁଛି।
ଥରେ ଚାର୍ଜ କଲେ କେତେ କିଲୋମିଟର ଯିବ?
110 ରେଞ୍ଜ ଯିବ।
ଗୋଟେ ଥର ଚାର୍ଜ କଲେ କେତେ ସମୟ ଲାଗିବ?
5 ଘଣ୍ଟା 55 ମିନିଟ୍।
ଭିଡା V1 ପ୍ରୋରେ ଆପଣ ମେନ୍ ଫ୍ୟାସିଲିଟି ପାଇବେ, ଯେଉଁଟାକି ଅଧିକା ରେଞ୍ଜ ବାଲା। ଟୋଟାଲ ଗାଡ଼ି ରେଟ୍ ସାର୍ 20,000 ମାନେ ରିଟର୍ନ ଆସିଲା ପରେ 99,000ରେ ଗୋଟେ ଇଲେକ୍ଟ୍ରିକ୍ ଭେହିକିଲ୍ ଆପଣ 5 ବର୍ଷର ୱାରେଣ୍ଟି ସହିତ ପାଉଛନ୍ତି।
ଆସିବ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁବ୍ରଜିତ, ପ୍ରକାଶ TV 24 YouTube channel ଆଉ ଏକ ନୂଆ ଭିଡ଼ିଓ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି।
ମୁଁ ଆଗକୁ କହୁଛନ୍ତି ଯିବା କହିବାକୁ ନା, ମୁଁ ଜମା ଦରକାର ନାହିଁ।
ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ତ ପ୍ରତ୍ୟେକ ଦିନ ମୁଁ ଭିଡ଼ିଓ ନେଇକି ଆସେ ବାଇକ୍ ଉପରେ, କିନ୍ତୁ ଆଜି ଆପଣମାନଙ୍କୁ ନେଇକି ଯାଇଛି ଇଲେକ୍ଟ୍ରିକ୍ ସ୍କୁଟି ଉପରେ।
ପଛକୁ ମୋର ଭଲ ଲାଗେ ନା, ମତେ ଦେଖୁ ବୋଲିକି।
ଆପଣମାନେ ଜାଣିଥିବେ ହିରୋ ତ ଗୋଟେ ପୁରା ବ୍ରାଣ୍ଡ କହିବାକୁ ଗଲେ ଆପଣଙ୍କୁ କହିବାକୁ ପଡ଼ିବନି। ଆପଣ ଦେଖିପାରୁଥିବେ ହିରୋର ଏଇଠି ରହିଛି, ମାନେ ହିରୋ ଭିଡା V1 ରହିଛି, ଭିଡା ପ୍ରୋ ରହିଛି। ଆପଣ ସେ ବିଷୟରେ ଆଜି ପୁରା ଫିଚର ଆମେ ଜଣାଇବେ ଭିଡ଼ିଓ ମାଧ୍ୟମରେ, କେତେ କ'ଣ ପ୍ରାଇସ୍ ରହିବ, ଗଭର୍ଣ୍ଣମେଣ୍ଟ ସବସିଡି କ'ଣ ରହିବ, କେମିତି କ'ଣ ଡିସକାଉଣ୍ଟ ଆପଣଙ୍କୁ ମିଳିପାରିବ, କେତେ ସୁବିଧାରେ ମିଳିପାରିବ, ସମସ୍ତ ଇନଫର୍ମେସନ୍ ଏ ଭିଡ଼ିଓ ମାଧ୍ୟମରେ।
ଡାଇଲଗ ଯିବି ଭିତରେ ଗଲେ
ଭିଡ଼ିଓକୁ ଜମାରୁ ସ୍କିପ୍ କରନ୍ତୁନି, ଆମ ସହିତ କଣ୍ଟିନ୍ୟୁ କରନ୍ତୁ, ଆପଣଙ୍କୁ କିଣିଲା ବେଳେ ଢେର ସାରା ସୁବିଧା ହେଇପାରିବ।
ଏଇ ସାର୍ଙ୍କୁ ସାର୍ ସାର୍।
ପଦ୍ମିନୀ ମ୍ୟାଡ଼ାମ, ଜାଣିବା ଆର ପ୍ରାଇସ୍ କ'ଣ, ଅନରୋଡ ପ୍ରାଇସ୍ କେମିତି କ'ଣ, ସବସିଡି କ'ଣ ଆଧାରରେ ରହୁଛି?
ଫାଷ୍ଟିଂ ହେଉଛି ଆର ଦୁଇଟା ମଡ଼େଲ ସାର୍ ଆସୁଛି, ଗୋଟେ ଭିଡା V1 Pro ଆସୁଛି ଆଉ ଗୋଟେ ପ୍ଲସ୍ ଆସୁଛି। ଭିଡା V1 ପ୍ରୋରେ ଆପଣ ମେନ୍ ଫ୍ୟାସିଲିଟି ପାଇବେ, ଯେଉଁଟାକି ଅଧିକା ରେଞ୍ଜ ବାଲା, 110 ରେଞ୍ଜ ଅଧିକା କିଲୋମିଟର ଦେବ, ଯେଉଁଟାକି ଆପଣଙ୍କୁ ଅନରୋଡ଼ ଅଛି 1,59,264। ସେଥିରୁ ସାର୍ ଏ ମାସରେ ମାନେ ଜୁଲାଇ ମନ୍ଥରେ ଆପଣଙ୍କର ଡିସକାଉଣ୍ଟ ଅଫର୍ ଅଛି, 25,000ର ରହୁଛି କ୍ୟାସ୍ ବୋନସ୍। କ୍ୟାସ୍ ବୋନସ୍ ଉପରେ ଆପଣଙ୍କର 25,000 ଡିସକାଉଣ୍ଟ ଅଛି। ଆଉ ଏକ୍ସଚେଞ୍ଜ ବୋନସ୍ରେ ଆଉ ଏକ୍ସଟ୍ରା 15,000 ଡିସକାଉଣ୍ଟ ଦେଉଛି। ଟୋଟାଲ ସାର୍ 40,000 ଡିସକାଉଣ୍ଟ ପାଇବେ। ତା ସହିତ ଆପଣଙ୍କୁ ସାର୍ ମାନେ ପେମେଣ୍ଟ କରିବାକୁ ପଡ଼ିବ 1,19,264।
ଗଭର୍ଣ୍ଣମେଣ୍ଟର କିଛି ସବସିଡି ରହୁଛି?
ହଁ, ଗଭର୍ଣ୍ଣମେଣ୍ଟ ସବସିଡି ସାର୍ ଏକ୍ସଟ୍ରା ଆସୁଛି 20,000, ସେଇଟା ଆପଣଙ୍କ ଆକାଉଣ୍ଟକୁ ରିଟର୍ନ ଯିବ।
20।
20,000 ମାନେ ରିଟର୍ନ ଆସିଲା ପରେ ଆପଣଙ୍କୁ ସାର୍ 99,000 ହେଇଯିବ, ମାନେ 99,000ରେ ଗୋଟେ ଇଲେକ୍ଟ୍ରିକ୍ ଭେହିକିଲ୍ ଆପଣ 5 ବର୍ଷର ୱାରେଣ୍ଟି ସହିତ ପାଉଛନ୍ତି।
ଆପଣଙ୍କ ଗାଡ଼ି ପ୍ରାଇସ୍? ବଢ଼ିଆ। ଫ୍ରେଣ୍ଡସ୍, ଆପଣ ଦେଖୁଥିବେ ଭିଡାର ଯୋଉ ହିରୋର ରହିଛି, ପୁରା ଅନରୋଡ ପ୍ରାଇସ୍ ରହୁଛି 159 ଆପଣମାନଙ୍କ ପାଇଁ ରହୁଛି। ସମସ୍ତ ସବସିଡି କଟି କାଟି ଆପଣଙ୍କୁ 99,000ରେ ଆପଣ ଇଲେକ୍ଟ୍ରିକ୍ ଭେହିକିଲ୍ ମିଳିପାରିବ। ଜାଣିବାର କଲର ଅପସନ୍ କ'ଣ କେତେଟା ଅଛି?
ଆଉ ସାର୍ ପାଞ୍ଚଟା କଲର୍ ଦେଉଛି। ଫାଷ୍ଟ ହେଉଛି ଆପଣଙ୍କର ବ୍ରାଣ୍ଡ କଲର୍ ପାଇବେ orange colour, white, red, black, blue. ଗୋଟେ ଖାଲି ଗ୍ଲୋସି କଲର୍ ଆସିବ ବ୍ଲାକ୍ କଲର୍, ଆଉ ସବୁ ମ୍ୟାଟ୍ ଫିନିଶ୍ର ଆସିବ।
ମାନେ କଲର ଅପସନ୍ ଢେର ସାରା ଅଛି ଅପସନ୍, ଯେ କି ଯେକୌଣସି ଯେ ଯାହା କଲର ଚାହିଁବେ ନେଇକି ଯାଇପାରିବେ।
ଆଜ୍ଞା।
ଆର ୱେଟ୍ କାପାସିଟି କେତେ ରହୁଛି?
ଆର ସାର୍ 125 kg ରହୁଛି।
କେଜି ରହୁଛି।
ହଁ, କର୍ବ ୱେଟ୍ 125 କେଜିର,
ଆଚ୍ଛା, କେତେ କାପାସିଟି ସମ୍ଭାଳିଲା ବାଗିଆ ୱେଟ୍ଟାକୁ?
250 କେଜିର ୱେଟ୍ ସାର୍ କୁଇଣ୍ଟାଲ।
ମାନେ 2.5 କୁଇଣ୍ଟାଲ, ମାନେ 2.5 କୁଇଣ୍ଟାଲ ପର୍ଯ୍ୟନ୍ତ ଆପଣଙ୍କ ପୁରା କାପାସିଟି ସମ୍ଭାଳିବ ଆରାମସେ। ଦୁଇ ଜଣ ବସିକି ଆଦେ ଯାଇପାରିବେ, ଦରକାର ବା ତିନି ଜଣ, କିନ୍ତୁ ଆଲାଉ ନା, ତିନି ଜଣ ବସିଲେ ବି ଗାଡ଼ିର କାପାସିଟି ନେଇକି ଯାଇପାରିବେ। ବଢ଼ିଆ କଥା।
Sure sir.
ଏବେ ଟିକେ ଫିଚର ଉପରେ ଯୋଉ ଡିସପ୍ଲେଟା ରହିଛି, ଆଉ ବଢ଼ିଆ ଲୁକ୍ କରିଛି ଆଗଟା, ପୁରା ବଢ଼ିଆ ଡିସପ୍ଲେ ରହିଛି। ଆଉ ଏ ଡିସପ୍ଲେ ବିଷୟରେ ଜାଣିବା କେମିତି କ'ଣ ଷ୍ଟାର୍ଟ ହବ, କେମିତି କ'ଣ ଅନ୍ ହବ, ସବୁ ପ୍ରକାର ଫିଚର ଟିକେ ମ୍ୟାଡ଼ାମ ଜଣାନ୍ତୁ। ମ୍ୟାଡ଼ାମ, ଜାଣିବା ଡିସପ୍ଲେ ଉପରେ କେତେଟା ମୋଡ୍ ରହୁଛି, ଆର କେତେଟା ମୋଡ୍ରେ ଚାଲିବ?
ଏଇଟା ସାର୍ ଚାରିଟା ମୋଡ୍ ଦେଉଛି। ଆପଣ ଚାହିଁଲେ ଏଇଠି ସ୍କ୍ରିନ୍ରେ ଚେଞ୍ଜ କରିପାରିବେ, ନହେଲେ ସାର୍ ଆର ସୁଇଚ୍ ବି ଅଛି, ସୁଇଚ୍ ଥ୍ରୁରେ ବି ଆପଣ ଚେଞ୍ଜ କରିପାରିବେ। ଫାଷ୍ଟ ଆପଣଙ୍କର ଇକୋ ମୋଡ୍ ଆସିବ। ଇକୋ ମୋଡ୍ରେ ଆପଣ ସାର୍ 45 ସ୍ପିଡ଼ରେ ରନିଂ କରିପାରିବେ।
ଆଚ୍ଛା, ଏକ ମୋଡ୍ 45 ସ୍ପିଡରେ ରନିଂ ହବ।
ଆଜ୍ଞା।
ଆଚ୍ଛା, ସେକେଣ୍ଡ ଯିବ?
ତାପରେ ଯଦି ଚାହିଁବେ ସ୍କ୍ରିନ୍ରେ ଚେଞ୍ଜ କରିପାରିବେ, ନହେଲେ ସୁଇଚ୍ରେ ୟୁଜ୍ କରିକି ଚେଞ୍ଜ କରିବେ ସାର୍। ରାଇଡ୍ ମୋଡ୍ରେ ଆପଣଙ୍କର 70 ସ୍ପିଡ୍ ପର୍ଯ୍ୟନ୍ତ ଆପଣ ରନିଂ କରିପାରିବେ।
70 ପର୍ଯ୍ୟନ୍ତ, ମାନେ 70 ପର୍ଯ୍ୟନ୍ତ ଚାଲିବ।
ଆଜ୍ଞା।
ତାପରେ?
ତାପରେ ସ୍ପୋର୍ଟସ୍ ମୋଡ୍ ଆସୁଛି, ସବୁଠାରୁ ଟପ୍ ସ୍ପିଡ୍ ୟାର ରହୁଛି 80। 80 ସ୍ପିଡ଼ରେ ଆପଣ ସ୍ପୋର୍ଟସ୍ ମୋଡ୍ରେ ରନିଂ କରିପାରିବେ।
ଏଇଠି। ଆଚ୍ଛା, ବଢ଼ିଆ କଥା। ଆ ଦେହରେ କ'ଣ ଲାଇସେନ୍ସ ଦରକାର ହବ ଚଲେଇଲେ?
ହଁ, DL ଦରକାର।
DL ଦରକାର ଆଦେହରେ ଚଲେଇଲେ, ହେଲମେଟ୍, DL ସବୁ ଦରକାର।
ଆଜ୍ଞା। ଆଜ୍ଞା।
ଏଇଟା ରେଜିଷ୍ଟ୍ରେସନ ହବ ତାହେଲେ।
ଆଜ୍ଞା।
ବଢ଼ିଆ କଥା। ଆଉ ଗୋଟେ କଥା ଜାଣିବା, ଆର ବ୍ୟାଟେରୀ କେତେ ସମୟ ଚାର୍ଜ କରିବାକୁ ପଡ଼ିବ?
ଏଇଟା ସାର୍ ବ୍ୟାଟେରୀ ଯଦି ଘରେ ଆପଣ ଚାର୍ଜ କରୁଛନ୍ତି, ଯେହେତୁ DC motor ଅଛି, ଆପଣଙ୍କର 5 ଘଣ୍ଟା 55 ମିନିଟ୍ ଲାଗିବ।
ମାନେ 5 ଘଣ୍ଟା 55 ମିନିଟ୍ ଲାଗିବ ଯଦି ବ୍ୟାଟେରୀ ଚାର୍ଜ କରିବା, ମାନେ ଧରିନିଅ 6 ଘଣ୍ଟା ଲାଗିବ।
ଆଜ୍ଞା, 6 ଘଣ୍ଟା।
ଥରେ ଚାର୍ଜ କଲେ କେତେ କିଲୋମିଟର ଯିବ?
ଯଦି ଆପଣ ଥରେ ଫୁଲ୍ ଚାର୍ଜ କରୁଛନ୍ତି, ଆପଣଙ୍କର 110 କିଲୋମିଟର ରିଏଲ୍ ରେଞ୍ଜ ଯିବ।
ମାନେ ରିଏଲ ରେଞ୍ଜ ଯିବ, 110 କିଲୋମିଟର ରିଏଲ ରେଞ୍ଜ ଯିବ ଯଦି ଥରେ ଚାର୍ଜ କରିବୁ।
ଆଜ୍ଞା।
6 ଘଣ୍ଟା ଚାର୍ଜ ଲାଗିବ, ତା ଦେହରେ 110 କିଲୋମିଟର ଆପଣଙ୍କୁ ଯିବ। ଭିଡା V1 Plus ନା ପ୍ରୋ ଏଇଟା ଯିବ?
ଏଇଟା ସାର୍ ପ୍ରୋ ଆର range.
ଏଇଟା ଭିଡା V1 Pro ଯିବ 110 କିଲୋମିଟର।
ଆଜ୍ଞା।
ସବୁ କିଛି ଡିସକାଉଣ୍ଟ କଟି କାଟି ଆପଣଙ୍କୁ 99,000ରେ ଆପଣ ମିଳିପାରିବ। ଆଉ ହିରୋ ତ ଜାଣିଥିବେ, ପୁରା ଟ୍ରଷ୍ଟେଡ୍ ବ୍ରାଣ୍ଡ ପୁରା ଗୋଟେ, ଆଉ ସବୁ ପ୍ରକାର ଦମଦାର ଫିଚର ପୁରା ଆପଣ ପାଇପାରିବେ। ଗାଡ଼ି ଦେଖିବେ, ଲୁକ୍ ଦେଖିବେ,
ଏଇଟା ସାର୍ ଫାଷ୍ଟ ଥିଙ୍ଗ ଦେଖନ୍ତୁ, ଆପଣଙ୍କର ଏଇଟା we care ଡିଜାଇନର ରହୁଛି, ଯୋଉଟାକି LED ପ୍ରୋଜେକ୍ଟର ଲାଇଟ୍ ରହୁଛି। ଆଉ DRL light ସହିତ ଏଇଟା ଗାଡ଼ି ଅନ୍ ହବ ତ ଆପଣଙ୍କର ଲାଇଟ୍ ସାର୍ ଅନ୍ ହେଇକି ରହିବ। ଆଉ ଏଇଟା ପୁରା LED ପ୍ରୋଜେକ୍ଟର ଲାଇଟ୍ ରହୁଛି। ଲାଇଟ୍ ସାର୍ ଆପଣ ଯେତେବେଳେ ପାୱାର ଅନ୍ ବଟନ୍ କରୁଛନ୍ତି, ସେତେବେଳେ ବି ଜଳିବ। ଯଦି ବି ଏଇଠୁ ଅଫ୍ କରିଦେଉଛନ୍ତି, କିଛି ସମୟ ଭିତରେ ଦେଖୁଛନ୍ତି, ସପୋଜ ଆପଣ ଗାଡ଼ି ଥୋଇକିରି ଅନ୍ଧାରରେ କିଛି ବାଟ ରନିଂ ମାନେ ଚାଲୁଛନ୍ତି, ସେଠି କ'ଣ କରିବାକୁ ପଡ଼ୁଛି? ଆପଣଙ୍କୁ ମୋବାଇଲ ଅନ୍ କରିବାକୁ ପଡ଼ୁଛି, ତାପରେ ଟର୍ଚ ଅନ୍ କରିକି ଯିବାକୁ ପଡ଼ୁଛି। ଏଠି କିନ୍ତୁ ଟର୍ଚ ଅନ୍ କରିବେନି। ଏଇଟା ସାର୍ ଅନ୍ କରିଦେଲେ ଫଲୋ ମି ଲାଇଟ୍, ଯେଉଁଟାକି ଆପଣଙ୍କୁ ଫୋକସ୍ କରିବ, 30 ସେକେଣ୍ଡ ପର୍ଯ୍ୟନ୍ତ ଅନ୍ ହେଇକି ରହିବ, ଆପଣ ଅନ୍ଧାରରୁ ଦୂର ମାନେ ଦୂର ପର୍ଯ୍ୟନ୍ତ ଯାଇପାରିବେ।
ଯାଇପାରିବେ,
ତାପରେ ଚାହିଁଲେ ଏଇଟା ଅଫ୍ ବି ଆପଣ କରିଦେଇପାରିବେ।
ଅଫ୍ ବି କରିପାରିବେ।
ହଁ।
ବଢ଼ିଆ କଥା। ଟିକେ ବ୍ରେକ୍ ଉପରେ ଯିବା ଜାଣେ, ବ୍ରେକ୍ ଆଉ ସକପ୍ଚର ଉପରେ ଟିକେ ଜାଣିବା। ଆଉ ଟିକେ କ୍ୟାମେରା ଟିକେ ଆଣିବେ।
ଆଜ୍ଞା,
ବ୍ରେକ୍ଟା କ'ଣ ମ୍ୟାଡ଼ାମ୍ ରହିଛି, ସକପ୍ଚର କ'ଣ ରହିଛି?
ଦେଖନ୍ତୁ ସାର୍, ଆର ବ୍ରେକ୍ ରହୁଛି ଆପଣଙ୍କର ଡିସ୍କ ବ୍ରେକ୍ ଆସିବ ଫ୍ରଣ୍ଟଟା, ତା ସହିତ ABS ବି ରହୁଛି। ସେକେଣ୍ଡ ଥିଙ୍ଗ ହେଉଛି ଆର ରିୟରଟା ରହୁଛି ଡ୍ରମ୍ ବ୍ରେକ୍। ଆଉ ଏଇଟା ଟେଲିସ୍କୋପି ସକପ୍ଚର ରହୁଛି, ଯୋଉଟାକି ଖାଲ ଢିପରୁ ଆପଣଙ୍କୁ ସସ୍ପେନ୍ସରୁ ବଞ୍ଚେଇବ, ଅଧିକା ଝଟକା ଲାଗିବନି ଚଲେଇଲା ବେଳେ।
ମାନେ ବଞ୍ଚେଇବ। ବଢ଼ିଆ କଥା।
ଯଦି ଖାଲରେ ବି ପଡ଼ି ଯାଉଛନ୍ତି, ଆପଣଙ୍କୁ ସ୍ଲୋଲି ଇଜିଲି ଆପଣ ଡ୍ରାଇଭିଂ କରିପାରିବେ।
ଆଚ୍ଛା, କେତେ ଲିଟର ରହିବ?
ଏଇଟା ସାର୍ 26 ଲିଟରର ସ୍ପେସ୍ ଅଛି। ଏଥିରେ ସାର୍ ଆପଣଙ୍କର ଚାର୍ଜର ଦେଉଛି। ଚାର୍ଜର ସହିତ ଆପଣଙ୍କର ଏଥିରେ 26 ଲିଟରର ଜିନିଷ, ଆପଣ 10 କେଜିର ଜିନିଷ ବି ଏଥିରେ ଲୋଡ଼ିଂ କରିକି ନେଇପାରିବେ। ଗୋଟେ ଷ୍ଟାଣ୍ଡାର୍ଡ ହେଲମେଟ୍ ବି ସାଇଜ୍ର ଜାଗା ହେଇଯିବ, ତା ସହିତ 10 ଲିଟର ଜିନିଷ ବି ମାନେ କ୍ୟାରି କରି ନେଇପାରିବେ।
ଆଚ୍ଛା, ରହିପାରିବ। ଆଚ୍ଛା, ଏଇଟା ଆଗରେ ବି ଯୋଉ ବ୍ୟାଟେରୀ ରହିବା ଜାଗାରେ ବି ଏ ଜାଗାରେ ଏଇଟା କ'ଣ ମ୍ୟାଡ଼ାମ ରହୁଛି? ଚାର୍ଜର ରହୁଛି।
ଆଜ୍ଞା।
ଏଇଟା ଚାର୍ଜର ରହୁଛି। ଆଚ୍ଛା, ବଢ଼ିଆ କଥା। ଟିକେ ବ୍ୟାଟେରୀ ଉପରେ ଯିବା ମ୍ୟାଡ଼ାମ, ଟିକେ ବ୍ୟାଟେରୀ ଖୋଲନ୍ତୁ ଦେଖିବା। ଆମେ ଜାଣିଥିଲୁ ହିରୋର ଭିଡାର ମାନେ ରିମୁଭେବଲ ବ୍ୟାଟେରୀ।
ଆଜ୍ଞା।
ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇଟା ରିମୁଭେବଲ ବ୍ୟାଟେରୀ ରହୁଛି। ଏଇଟା ଆରାମସେ ଆପଣ ଇଜିଲି ପୁରା ରୁମରେ ନେଇକି ବସେଇ ପାରିବେ, କ୍ୟାରି କରିପାରିବେ। ଦୁଇଟା ରହୁଛି ବ୍ୟାଟେରୀ। ଗୋଟେ ବ୍ୟାଟେରୀ ମ୍ୟାଡ଼ାମ ବୋଧେ 55 କିଲୋମିଟର ଯିବ। ଦୁଇଟା ବ୍ୟାଟେରୀ ଫୁଲ୍ ଚାର୍ଜ ହେଇଗଲେ 110 କିଲୋମିଟର।
ଆଜ୍ଞା ସାର୍,
ଆପଣ ଦେଖିପାରୁଥିବେ ଦୁଇଟା ବ୍ୟାଟେରୀ ଆଗରେ ରହୁଛି। ଫାର୍ଷ୍ଟ ଟାଇମ୍ ଦେଖିପାରୁଥିବେ ରିମୁଭେବଲ ବ୍ୟାଟେରୀ ଆପଣଙ୍କୁ ମିଳିପାରୁଛି ହିରୋର। କିଛି ଆପଣଙ୍କର ସିଧା ନେବେ, ଉଠେଇବେ, ନେଇକି ଯିବେ, କୌଣସି କିଛି କରିବାକୁ ପଡ଼ିବ।
ଚାହିଁଲେ ଆପଣ ସିଙ୍ଗଲ ସିଙ୍ଗଲ ଚାର୍ଜ କରିପାରିବେ।
ସିଙ୍ଗଲ ସିଙ୍ଗଲ କରି ଚଲେଇବେ।
ଏଇଟା ସାର୍ ଉଠେଇ ନେଇକିରି ଘରେ ନର୍ମାଲ ପ୍ଲଗ୍ ୟୁଜ୍ କରିକି ଏଇଟା ଚାର୍ଜ କରିପାରିବେ।
ଆଚ୍ଛା,
ଆଉ ସେକେଣ୍ଡ ଥିଙ୍ଗ ହେଉଛି, ଯଦି ଗାଡ଼ି ସହିତ ବି କରିବାକୁ ଚାହିଁବେ, ଡବଲ ଚାର୍ଜ କରିପାରିବେ। ଏଇଟା ଏମିତି କନେକ୍ଟ କରିକି ପ୍ଲଗ୍ ୟୁଜ୍ କରିକି କରିପାରିବେ।
କରିବେ ଆରାମସେ ଘରେ ଗୋଟେ ଗୋଟେ ବସେଇ ପାରିବେ। ବଢ଼ିଆ କଥା ମ୍ୟାଡ଼ାମ। ଏବେ ଜାଣିବା ଗାଡ଼ିରେ ବସିଲା ବେଳେ ଆମେ କେମିତି କ'ଣ ତାକୁ ଚାର୍ଜ କରିବା, ସେଇଟା ବି ଜାଗା କୋଉଠି ଦେଖେଇଦେବା।
ଆର ସାର୍ ତିନିଟା ଜାଗାରେ ଚାର୍ଜିଂ ପଏଣ୍ଟ ଦେଉଛି।
ଏଇଠି
ଗୋଟେ ହେଉଛି ସିଙ୍ଗଲ ସିଙ୍ଗଲ ବ୍ୟାଟେରୀ ଉଠେଇକି ଚାର୍ଜ କରିପାରିବେ, ତା ସହିତ ସିଟ୍ ତଳେ ଆଉ ଗୋଟେ ଜାଗାରେ ଅଛି।
ହଁ,
ଏଠି ରହୁଛି ଫାଷ୍ଟ ଚାର୍ଜର। ଏଇଟା ସାର୍ ଘଣ୍ଟେ 15 ମିନିଟ୍ ଲାଗିବ ଫାଷ୍ଟ ଚାର୍ଜର କରିବା ପାଇଁ।
ଫାଷ୍ଟ ଚାର୍ଜର। ଯଦି ଆମେ ବାହାର ମାର୍କେଟରେ ଗୋଟେ କରୁଛୁ, ଘଣ୍ଟାଏ 15 ମିନିଟରେ ଚାର୍ଜ ହେଇଯିବ ଟୋଟାଲ, ମାନେ 110 କିଲୋମିଟର ଫୁଲ୍ ଯିବ।
ଆଜ୍ଞା।
ଆଚ୍ଛା, ବଢ଼ିଆ କଥା। ଯଦି ଆପଣ କୋଉଠି ଫାଷ୍ଟିଂ ଚାର୍ଜ ପାଉଛନ୍ତି ରୋଡରେ, ତ ଆପଣ ବସେଇ ଦିଅନ୍ତୁ, ଆପଣ ଗୋଟେ ଘଣ୍ଟାରେ ଆପଣ ଚାର୍ଜର ବ୍ୟାଟେରୀ ଫୁଲ୍, ଆପଣ ପୁଣି 110 କିଲୋମିଟର ଯାଇପାରିବେ। ଆପଣ କିଲେସ୍ ପାଉଛନ୍ତି, ଆପଣ ଚାବି ନାହିଁ ଯୋଉଟା ଷ୍ଟାର୍ଟ କରିପାରିବେ ଆରାମସେ। ଆଉ ଡିସପ୍ଲେ ଆପଣ ଦେଖିଲେ ବହୁତ ବଢ଼ିଆ, ସବୁ କିଛି ଫିଚର ରହିଛି ଆପଣ ସହିତ ମିଳିପାରିବ। ତା ସହିତ ଏଠି ଆପଣ ଏ ଜାଗାରେ କ'ଣ ରହିବ? ମୋବାଇଲ ଚାର୍ଜ। ଏଠି ଦେଖିପାରୁଥିବେ ମୋବାଇଲ ଚାର୍ଜ କରିବା ଏଠି ସୁବିଧା ବି ଦେଇଛି। ସବୁ କିଛି ସୁବିଧା ଆପଣ ମିଳିପାରୁଛି ଭିଡା V1 ପ୍ରୋରେ। ପ୍ରାଇସ୍ ବି ବହୁତ ବଢ଼ିଆ ରହିଛି, ସବୁଠୁ ମାର୍କେଟଠୁ କମ୍ ପ୍ରାଇସରେ ଆପଣ ଗାଡ଼ିଟି ନେଇକି ଯାଇପାରିବେ। କାହିଁକିନା ଯୋଉ ଅଫର ରହିଛି, ଆଗ ଗଣେଶ ପୂଜା ପର୍ବ ଆସୁଛି, ସମସ୍ତ ଅଫର ରହିଛି। ଆପଣ ଟୋଟାଲ 60 ଟଙ୍କା ଡିସକାଉଣ୍ଟ ହେଇଯିବ, ଆପଣଙ୍କୁ 99,000 ଟଙ୍କା ଆପଣ ଗୋଟେ ଗାଡ଼ି ନେଇକି ଯାଇପାରିବେ ଘରୁ, ମନପସନ୍ଦ ଗାଡ଼ି। ଦର୍ଶକ ବନ୍ଧୁ, ଯଦି ଭଲ ଲାଗୁଛି ଆଜି ଏ ଭିଡ଼ିଓଟି, ସାଙ୍ଗସାଥି ସେୟାର କରନ୍ତୁ, ବନ୍ଧୁବାନ୍ଧବ ଯଦି ତାଙ୍କୁ ବି ସେୟାର କରନ୍ତୁ, ଆଉ ମିଠା ମିଠା କମେଣ୍ଟ ଆମକୁ ଦିଅନ୍ତୁ। ଆଗାମୀ ଦିନ ଆପଣଙ୍କୁ ଭଲ ଭଲ ବାଇକ୍ର ଆମେ ଭିଡ଼ିଓ ନେଇକି ଆସିବୁ ବା ଇଲେକ୍ଟ୍ରିକ୍ ସ୍କୁଟିର ନେଇକି ଆସିବୁ। ତାହେଲେ ଆଜି ଆମକୁ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବା ଆଗାମୀ ଏକ ନୂଆ ଭିଡ଼ିଓରେ ଦମଦାର ପାଇଁ ଦମଦାର ଅଫର ନେଇକି ଆସିବା। ତାହେଲେ ଆଜି ପାଇଁ ରହିଲୁ, ନମସ୍କାର, ଜୟ ଜଗନ୍ନାଥ। Save life, save drive.